ବର୍ତ୍ତମାନ ଆଉ ଗୋଟେ ଜାଲ ମାଛ ପଡ଼ିଛି, ଦେଖିବା। ଏଇ ବାପରେ!
ଧଇଲାଣି, ଚାଲୁନ।
ହଁ, ଠିକ୍ ଅଛି, ଠିକ୍ ଅଛି, ରେଡ଼ି ରେଡ଼ି, କାଉତଣ୍ଡି ରେଡ଼ି ରେଡ଼ି, ଠିକ୍ ଅଛି, ରେଡ଼ି। ହଉ ଚାଲ, ଆଗକୁ ଚାଲ, ଆଗକୁ ଚାଲ ଭାଇ। ହଁ, ଛୋଟ ପିଲାଟା ତମେ ଅଛ।
ସବୁଠାରୁ ଦାମୀ ମାଛ।
ହଁ, ଠିକ୍ ଠିକ୍ ଠିକ୍, ରେଡ଼ି ରେଡ଼ି। ଆରେ ଆରେ ଆରେ, ରେଡ଼ି ରେଡ଼ି, ବାଳିଆ କନ୍ଦା ପଡ଼ିଗଲା। ମଉସା, ତମେ ଟିକେ ଆଗକୁ ଆସ, ମାଛ ଦେଖାଉନି। ତମେ ଆଗକୁ ଟିକେ ଆସ, ମାଛଟା କଡ଼ା ହେଇପାରୁନି। ହଁ, ବାସ୍ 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 ବାସ୍।
ମାଛ କୋଉ ପଟେ ପଇଛି ମୁଁ ଜାଣିପାରୁନି।
ମାଛ କୋଉ ପଟେ ପଡ଼ିଛି? ଏ ବାପରେ! ହଁ, ରେଡ଼ି ରେଡ଼ି। ଇଏ ହେଉଛି ଆମର ଚକରଟା ଗଣ୍ଡ। ଆମ ଭାଇ, ଆମର ହାପି ଭାଇ କହିଲେ, ଏ ହାପି ଭାଇ, ହାପି ଭାଇ ସବୁ ଜାଣିଛନ୍ତି, କାରଣ ଇଏ ସବୁ ପୁରୁଣା ମୂଷା ଇଏ, କାରଣ ୟାଙ୍କ ଘର ଏଇଠି, ସେଥିପାଇଁ ତାକୁ ଧରିକିରି ମୁଁ ଆଣିଛି। ଭାଇ ମୋର ମାଛ ମଉସା ଭଲ ଶଉଲଟା ଧରିକିରି ପୁରା ହସିକିରି ପୁରା କହୁଛନ୍ତି। କାହିଁ, କୋଉଠି? ରେଡ଼ି ରେଡ଼ି, ଆଡ଼ିକି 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 ମଉସା, ଆଡ଼ିକି ଟିକେ। Ready ready, okay, ready ready ଭାଇ। ଆଜି ଗଣ୍ଡରେ ପୁରା ଭଲ ମାଛ ରହିଲେ ଆଉ। ଏଇଟା ଆଉ ଥରେ ମଡ଼େଇ ଦିଅ, ଆଉ ଥରେ ମଡ଼େଇ ଦିଅ। ହଁ।
ଏ ଗଣ୍ଡରେ ପଶି ଖଇନି କେତେ ଖାଇବ ମାଛ ଦେଖୁଛ ଠାକ ଏଇଟା।
ସିଏ ଯାହା ବି ଏପଟୁ ଖସୁଛନ୍ତି ଏପଟେ, ଭାଇ ମୋର ମିଟୁ ଭାଇ ଧରୁଛି। ପଡ଼ିଛି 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 ପଡ଼ିଛି, ଭାଇର ପଡ଼ିଛି। ବାହାରି ପଳେଇଲା ବଡ଼ ମାଛଟା।